ବର୍ତ୍ତମାନ ଯେଉଁ ସିଧା ଘଟଣା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଯାଜପୁର ଜିଲ୍ଲାର ଯେଉଁ ଦଶରଥପୁର ବ୍ଲକର ଯେଉଁ ଅମ୍ରିତା ହତ୍ୟାକାଣ୍ଡର ଘଟଣାର ରାହୁଲ ପି.ଆର, ଯିଏ ଯାଜପୁରର ଏସ.ପି ଅଛନ୍ତି, ସେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସିଧାସଳଖ ଭାବରେ ଦେଖିପାରୁଥିବେ ଆମ ସ୍କ୍ରିନ୍ରେ। ଇଏ ହେଉଛି ସବୁଠାରୁ ତାଜା ଚିତ୍ର ବା ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଘଟଣାର ଅନୁସନ୍ଧାନ କରିବା ପାଇଁ ଯାଜପୁରର ଏସ.ପି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଇଏ ହେଉଛି ସେଇ ଚିତ୍ର ଯେଉଁଠି ଅମ୍ରିତାର ଡେଡ୍ ବଡିକୁ ପୋଲିସ ଅଧିକାରୀମାନେ ଜବତ କରିବା ସହିତ ଇନଭେଷ୍ଟିଗେସନ ଚାଲୁ ରହିଛି ବର୍ତ୍ତମାନ ଏଇ ଜାଗା ଉପରେ। ଇଏ ବର୍ତ୍ତମାନ ସବୁଠାରୁ ସେଇ ତାଜା ଚିତ୍ର ଆପଣମାନେ ଦେଖୁଛନ୍ତି। କହିବାକୁ ଗଲେ ବର୍ତ୍ତମାନ ଯାଜପୁରର ଏସପିଙ୍କ ସମେତ ବିଞ୍ଝାରପୁରର ଆଇଆଇସି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତନ୍ନ ତନ୍ନ କରି ଦେଖାହେଉଛି କ'ଣ ହେଇଥିଲା, କେଉଁ ଜାଗାରୁ ଅମ୍ରିତା ଉଦ୍ଧାର ହୋଇଥିଲା, ପାଣି କେତେ ଅଛି, କେଉଁଭଳି ଭାବରେ। ଇଏ ସିଧାସଳଖ ଭାବରେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଆମ ଟିଭି ସ୍କ୍ରିନ୍ରେ ଲାଇଭ୍ ମାଧ୍ୟମରେ। ଇଏ ହେଉଛି ସେଇ ଚିତ୍ର ଯାହା ଆପଣମାନେ ଆମ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବର୍ତ୍ତମାନ ରାହୁଲ ପି.ଆର ଯିଏ ଅଛନ୍ତି ଯାଜପୁରର ଏସ.ପି, ସେ ବର୍ତ୍ତମାନ ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି। ପରିଦର୍ଶନ କରିବା ସହିତ ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ସହିତ ଯାହା ଆପଣମାନେ ଦେଖୁଥିବା ଇଏ ହେଉଛି ଚିତ୍ର।
ନାଇଁ, ସେଇଟା ବି ତାର କି ନୁହଁ, ଆମକୁ କେମିତି କନଫର୍ମ ହଁ, ତା ଘର ଲୋକଙ୍କୁ ଚିହ୍ନିଲେ ସେ କହିବେ ଯେ ହଁ, ତା
ନାଇଁ, ତା ଘର ଲୋକଙ୍କୁ ତ କହିଲେ। ଦେଖ, ଏଇଠି ଗୋଟେ ଭାସିଲା ଭଳିଆ ଲୋକ ଅଛି ଏଇଟା।
ମ୍ୟାଡ଼ାମ୍, ସେଠି ଯେଉଁ ଜରି ଦୁଇଟା ମ୍ୟାଡ଼ାମ୍ ପଡ଼ିଥିଲା ଏତିକି ସାଇଜ୍ର, ସେ କାଲି ନେଇଯାଇଛନ୍ତି।
ପଚାରିକି ପଚାରିବା, ଗୋଟେ କହିବ ପୁଣି ପଚାରିବା। ପାଣିଟା ଗୋଟେ ଫ୍ଲୋ ହଉନି କି? ବର୍ଷା ହେଲେ ପାଣି ମଡ଼େଇବ।
ପବନ ହଉଛି ମ୍ୟାଡ଼ାମ, ପାଣି ଏପଟୁ ପଶୁଛି ନା?
ପାଣି ସାର୍ ସେଇଟା।
ସେପଟୁ ପାଣି କମିଯାଉନି ଆଜ୍ଞା?
କେନାଲ ପାଣି କମିଛି, କମିଛି।
ସାର୍, ଯୋଉ ପରଦିନ ବର୍ଷା ପରେ ସେ ଘଟଣାଟା ଘଟିଛି, ସେ ବର୍ଷା ପାଣିଟା ସେପଟ ପାଣି ଥିଲା, ପାଣି ଥିଲା, କାଲି ବା ଦେଖାଉନଥିଲା ଏଇଟା। କାଲି ଦେଖାଉନଥିଲା ଚାଖେଣ୍ଡେ ପାଣି।
ତା ବାଦେ ସେ ଯୋଉ ସିଉଲଟା ଏଇ ଯାଏଁ ଆସିଥିଲା, ସେ ସିଉଲ କେତେ ନେଇଯା।
ହଁ, ପିରିଆ ଗାଡ଼ି ନେଇ କଣ ପାଇଁ ନବ? ସେ ଯୋଉ ବାପୁନି କଣ କରିବ କି? ବାପୁନି ନେଇକି ଯାଉନି। ଆମ ଗୋଡ଼ ଆମେ ବି ପଡ଼ିଗଲେ ଆମର କୂଳ କିନାରା ପାଇବନି।
3-5 ଆଙ୍ଗୁଳି ପାଣି କମିଯାଇଛି।
କାଲି।
ସେଟା କାଲି ଦେଖାଉନଥିଲା ବା।
ଆମର ଆସିକି ନେଇଯାଇଛନ୍ତି ଏଇଟା।